ନିବେଦିତା। ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଉ ଗୋଟିଏ ରଚନା ଉପରେ ଆଲୋଚନା କରିବା। ଆଜିର ରଚନାର ବିଷୟ ରହିଛି ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା। ଏହି ରଚନାଟି ପିଲାମାନଙ୍କୁ ଅନେକ ଥର ଏକ୍ଜାମରେ ଆସିଥାଏ, ପିଲାମାନଙ୍କୁ ଲେଖିବା ପାଇଁ ଦିଆଯାଏ। ସେଥିପାଇଁ ଏଇ ରଚନାଟି ମୁଁ ନେଇ ଆସିଛି। ତ ଆମେ ସମୟ ନଷ୍ଟ ନକରି ଉପକ୍ରମ ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ତାର ବିଷୟଟିକୁ ଦେଖିବା। ଉପକ୍ରମ ଏବେ ଆଲୋଚନା କରିବା। ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। କୃତି ପ୍ରତିଯୋଗୀମାନଙ୍କ ଯୋଗ୍ୟତାକୁ ପୁରସ୍କାର ମାଧ୍ୟମରେ ସମ୍ମାନିତ କରାଯାଏ। ଏହାଦ୍ୱାରା କୃତି ପ୍ରତିଯୋଗୀମାନେ ଯେ କେବଳ ଉତ୍ସାହିତ ହୋଇଥାନ୍ତି ତାହା ନୁହେଁ, ପରାଜିତ ପ୍ରତିଯୋଗୀମାନେ ମଧ୍ୟ ଏଥିରୁ ଉତ୍ସାହ ଓ ପ୍ରେରଣା ଲାଭ କରିଥାନ୍ତି। ପରବର୍ତ୍ତୀ ସମୟରେ ଏହା ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ସାହାଯ୍ୟ କରିଥାଏ। ଏବେ ଆମେ ଏ ପ୍ରତିଯୋଗିତାର ସମୟ ବିଷୟରେ ଆଲୋଚନା କରିବା। କେଉଁ ସମୟରେ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥାଏ? କ୍ରୀଡ଼ା ପ୍ରତିଯୋଗିତା ସାଧାରଣତଃ ଶୀତକାଳରେ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଶୀତକାଳ କୁସ୍ତି କସରତ ଓ କ୍ରୀଡ଼ା ପାଇଁ ପ୍ରକୃଷ୍ଟ ସମୟ ଅଟେ। ବିଦ୍ୟାଳୟର ଜନ୍ମୋତ୍ସବ ପୂର୍ବରୁ କେତେକ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବାର ଜଣାଯାଏ। ଏବେ ଆମେ ଆଲୋଚନା କରିବା ଆର ପଦ୍ଧତିଟି, କିଭଳି ଭାବରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପୂର୍ବ ପ୍ରସ୍ତୁତି ହୋଇଥାଏ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାରେ କେଉଁ ପ୍ରକାର କ୍ରୀଡ଼ା ସବୁ ସ୍ଥାନ ପାଇବ, ତାହା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ଦ୍ୱାରା ସାଧାରଣତଃ ନିର୍ଦ୍ଧାରିତ ହୋଇଥାଏ। ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ତାଙ୍କୁ ଏ କ୍ଷେତ୍ରରେ ସହାୟତା କରିଥାନ୍ତି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଏ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ନିଜ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଖେଳ ଶିକ୍ଷକଙ୍କୁ ନାମ ଦେଇଥାନ୍ତି। କେଉଁ ଦିନ କେଉଁ ସମୟରେ କି କି ଖେଳ ହେବ, ତାହା ମଧ୍ୟ ନୋଟିସ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଇଥାଏ। ବିଦ୍ୟାଳୟରେ ସାଧାରଣତଃ ଫୁଟବଲ, ଭଲିବଲ, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଦୌଡ଼, ଡିସ୍କସ୍, ମ୍ୟୁଜିକ୍ ଚେୟାର, ସାଇକେଲ ଚାଳନା, ପଟାଟୋ ରେସ୍, ସଟ୍ପୁଟ୍ ଇତ୍ୟାଦି ପ୍ରତିଯୋଗିତା ସ୍ଥାନ ପାଇଥାଏ। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହି କ୍ରମରେ ପ୍ରତିଯୋଗୀମାନେ ପୁରସ୍କୃତ ହୁଅନ୍ତି। କ୍ଷେତ୍ର ବିଶେଷରେ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥାଏ। ପୁରସ୍କୃତ ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କ୍ରମରେ ବିଜେତା ଆସନ ବା ଭିକ୍ଟ୍ରି ଷ୍ଟାଣ୍ଡରେ ଦଣ୍ଡାୟମାନ ହୋଇଥାନ୍ତି। ଏବେ ପୁରସ୍କାର ବିତରଣୀ ସଭା ବିଷୟରେ ଆଲୋଚନା କରିବା। ପ୍ରତିଯୋଗିତା ପରେ ପୁରସ୍କାର ବିତରଣ ନିମିତ୍ତ ବିଦ୍ୟାଳୟର କର୍ମକର୍ତ୍ତାମାନେ ଦିନ ନିର୍ଦ୍ଦିଷ୍ଟ କରିଥାନ୍ତି। ପ୍ରଧାନ ଅତିଥି, ମୁଖ୍ୟ ବକ୍ତା ଓ ବକ୍ତା ସ୍ଥିର ହେବା ପରେ ବିଦ୍ୟାଳୟ କାର୍ଯ୍ୟକାରୀ କମିଟିର ସଭ୍ୟ, ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ଓ ଅଭିଭାବକମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପୁରସ୍କାର ବିତରଣ ଉତ୍ସବର ପୂର୍ବଦିନ ଶ୍ରେଣୀଗୃହ, ସଭାମଞ୍ଚ ପ୍ରାଙ୍ଗଣ ଇତ୍ୟାଦିକୁ ରଙ୍ଗ ବେରଙ୍ଗ କାଗଜ, ଦେବଦାରୁ ପତ୍ର ଓ କଦଳୀ ବୃକ୍ଷ ଇତ୍ୟାଦିରେ ସୁସଜ୍ଜିତ କରାଯାଇଥାଏ। ପ୍ରଧାନ ଅତିଥି ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚନ୍ତି। ପ୍ରଧାନ ତଥା ପରିଚାଳନା ସମିତିର ସଭାପତି ଓ ସଭ୍ୟବୃନ୍ଦ ଫାଟକ ନିକଟରୁ ସେମାନଙ୍କୁ ପାଛୋଟି ନେଇଥାନ୍ତି। ତାପରେ ସଭା କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବିବରଣୀ ପାଠ କରନ୍ତି। ଏହାପରେ ବିଜେତା ଛାତ୍ରଛାତ୍ରୀମାନଙ୍କର ନାମ ତାଲିକା ଘୋଷଣା କରାଯାଇ ସଭାପତିଙ୍କ ଦ୍ୱାରା ପୁରସ୍କାରମାନ ପ୍ରଦତ୍ତ ହୁଏ। କୃତି ପ୍ରତିଯୋଗୀମାନେ ଅପୂର୍ବ ଉତ୍ସାହର ସହ ପୁରସ୍କାର ଗ୍ରହଣ କରନ୍ତି। ପୁରସ୍କାର ବିତରଣ ପରେ ମନୋରଞ୍ଜନ ବା ବିଚିତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଉପସଂହାରଟିକୁ ଆଲୋଚନା କରିବା। କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଛାତ୍ରମାନଙ୍କଠାରେ ଶକ୍ତି ଓ ସାମର୍ଥ୍ୟର ବିକାଶ ସମ୍ଭବ ହୋଇଥାଏ। ଏଥିପ୍ରତି ଆଗ୍ରହ ସୃଷ୍ଟି କରିବା ଲାଗି ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଆବଶ୍ୟକ। ତ ହଁ ପିଲାମାନେ, ଏଇ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ପିଲାମାନେ ବହୁତ ଉତ୍ସାହିତ ହୋଇଥାନ୍ତି। ଆଉ ଆପଣମାନେ ସମସ୍ତେ ବି ଜାଣିଥିବେ, କ୍ରୀଡ଼ା ମାଧ୍ୟମରେ ବି ବହୁତ ସୁନାମ ଅର୍ଜନ କରିହେବ, କ୍ୟାରିୟର ବି କରିହେବ। ତ ଯେଉଁ ପିଲାମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ରହିଛି, ସେମାନେ ଏଇ କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲ ସ୍ତରରୁ ହିଁ ଭାଗ ନେବା ଦରକାର। ସେମାନେ ଏଇ ଛୋଟ ଦିନରୁ ସେମାନଙ୍କର ଉତ୍ସାହ ଫଳରେ ବହୁତ ଆଗକୁ ଯାଇପାରିବେ। ତ ଏଇ ରଚନାଟି ବହୁତ ସଂକ୍ଷିପ୍ତ ଭାବରେ, ଅତି ସୁନ୍ଦର ଭାବରେ ଲେଖାଯାଇଛି। ଆଶା କରୁଛି ସବୁ ପିଲାମାନେ ରଚନାଟି ଦେଖି ସାରିଲା ପରେ ଭଲ ଭାବରେ ଲେଖିପାରିବେ। ଏଇଭଳି ଭାବରେ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ। ଏଇ ଚ୍ୟାନେଲର ପ୍ରତିଟି ଭିଡ଼ିଓ ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ ରଚନାପତ୍ର ଲିଖନ ଲେଖିବାରେ। ଆପଣମାନଙ୍କର ମତାମତ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଏ ଚ୍ୟାନେଲ ପ୍ରତି ରହିଥାଉ। ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ରଚନା କିମ୍ବା ପତ୍ର ଲିଖନ ଉପରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।